ଏଇଠି
କ୍ୟାମେରା କରୁଛୁ।
ଭଲ ସୁଟ୍।
ହ୍ୟାଲୋ ଗାଇସ୍, ବର୍ତ୍ତମାନ ଆମେ ଗୋଟେ ଝରଣାକୁ ଯାଉଛୁ। ସେ ଝରଣାର ନାଁ ହେଉଛି ପୁରୁଣା ପାଣି। ତ ଆମର ସବୁତକ ପିଲା ଦେଖିବା ତ ଆମ ସବୁତକ ପିଲା ଆସିକି ପହଞ୍ଚି ସାରିଲେଣି ଗାଡ଼ି ସହିତ। ତ ଆମେ ଏବେ ବାହାରିବୁ, ଆସ।
ତୁ ଧୀରେ ନେ ଦାଦି।
ରାଇଡର ଗାଇସ୍, ରାଇଡର ଆମ ଯାଉଛନ୍ତି। ଗାଇସ୍, ତ ଆମ ଦୋକାନରେ ସବୁ କଣ ମୁଢ଼ି ମିକ୍ସଚର ସବୁ କିଣା ହେବ। ତ ଗାଇସ୍, ଚାଲ ଯେ ତମ ଆପଣଙ୍କୁ ଦେଖାଉଛି। ତ ଏଇଠି ଆମର ପୁରା ଦହିବ ଅଛି, ଇଏ ଅଛି, ଦେଖିପାରୁଥିବେ।
ଏପଟେ ପଚାର, ଏପଟେ।
ସବୁ ଆସନ୍ତି ଏଇଠି ଦୋକାନରେ। କ'ଣ ନନ୍ଦ କିଣା ହେବ ତମର? କ'ଣ କିଣା ହେବ?
ପେଟ୍ରୋଲ ହାଫ୍ ନେବି।
ହଁ, ହଉ, ପେଟ୍ରୋଲ ହାଫ୍ ନିଆ ହେବ।
ମିକ୍ସଚର, ଏଇଟା ମିକ୍ସଚର ଏବେ କିଣା ହେଲା। ଆମର ଯେହେତୁ ମୁଢ଼ି କିଣା ହେଇକି ଆସିଛି, ସେଥିପାଇଁ ମିକ୍ସଚର ଏଠୁ କିଣିକି ନେବା। ସେଇଠି ଟିକେ ମିକ୍ସଚର ମୁଢ଼ି ମିକ୍ସଚର ଟିକେ ପାଗ ହେବ, ସେଇଠି ଖାଇବା, ତାପରେ ଗାଧା ପାଧା କରିକି ଆସିବା ଆଉ ଝରଣାରେ ଆଉ।
ତ ଗାଈ ଶୁଣିପାରୁଥିବେ, ତ ସେଇଠି ଆମ ଗାଧାଗୁଧି କରିକି ପୁରା ଆରାମସେ ପୁରା ଟିପ୍ ଟପ୍ ଟିପ୍ ଟାପ୍ ହେଇକି ଆସିବୁ। ତ ଦେଖିପାରୁଥିବେ, ଇଆଡ଼େ ଚାଇନା ଆମ ବୁଲେଟଟା ଧରିଛି ପୁରା କାୱାସାକି। କ'ଣ କହିବ ଯେଉଁ ଆଜି ଯାଉଛ କେନ? କିଛି କହିବନି? ତ ଗାଇସ୍, ବବୁଲ ଇଆଡ଼ୁ ଆସିଲେଣି। ବବୁଲ, ଆପଣ ଯିବେ କି? ତ ବବୁଲ ପୁରା ଲାଜ କରୁଛନ୍ତି, କ୍ୟାମେରା ଆଗରେ ଲାଜ କରୁଛନ୍ତି ପୁରା। ତ ସେଥିରେ କିଛି କଥା ନାହିଁ। ତ ଆମର ଆଉ ଜଣେ ଅଛନ୍ତି ଆମର ଏପଟେ। କ'ଣ କହିବ? ଆରେ, କ'ଣ କହିଥିଲୁ ମୋତେ ଦେବାକୁ ଆନୁ ଗୋଟେ? ତ ବାବୁ ଏକୁଟିଆ ଏକୁଟିଆ ଖାଉଛି, କ୍ୟାମେରାମ୍ୟାନକୁ ଦେବାର ନାହିଁ। ହଉ, ଦେଖିପାରୁଥିବେ ପୁରା ମେଘ ଆସିଲାଣି ହାରି, ଜାଣିପାରୁଥିବେ ମେଘ ଦେଖୁଥିବ ମେଘ କେମିତି ତାର। ତ ଗାଇସ୍, ତ ସେଇଠି ଆମର ମିଳିଲାନି ମିକ୍ସଚର ବି ମିଳିଲାନି। ଆଉ ଯେହେତୁ ଶ୍ରାବଣ ମାସ ଆମର, ସେଇଠି ଆମର ସେଥିପାଇଁ ମନା କରିଦେଲୁ ସେଉ ଆଣିବାକୁ। ଏଇଠୁ କ'ଣ କରିବା, ହଉ ଦେଖାଯାଉ ଆଗକୁ କ'ଣ ହେଉଛି। ଯେହେତୁ ମିକ୍ସଚର ମିଳିଲାନି, ଆମେ ଆଇଲୁ ହାରି ଆମର ଯାଇ।
ପୁରା ମୁଗ ଯାଇକି।
ତ ଏକୁଟିଆ ଗୁଡ଼ା କ'ଣ ପିଉଛୁ କିରେ? ତ ଟିକେ ଭଦ୍ରାମି ନାହିଁ।
ଟିକେ ପିଦେ।
ମୋଟା ଏକୁଟିଆ ପିଉଛି। ତ ଗାଇ, ସିଏ ବି ଏକୁଟିଆ ପିଉଛି।
ସିଲ୍ ଛାଣିଥିବ ଟିକେ।
ନାଇଁ, ସେ
ତ ଗାଇସ୍, ତ ଦେଖିପାରୁଥିବେ, ଆମେ କିଣିଲୁ ସେଇ ଯାଇ କିଣିଲୁ, ଆଉ ଗୋଟେ ସେଉ ଥିଲା, ଗୋଟେ ସେଉ ଥିଲା, ସେଇଠୁ ଆମେ ଗୋଟେ ଧରିକି ଆସିଲୁ ହାରି। ଆଉ ହଉ, ଆମେ ତୁମକୁ ପେ କରିକି ପୁଣି ନେକ୍ସଟ ଭିଡ଼ିଓ ଯାଉଛୁ। ବର୍ତ୍ତମାନ ଆମର କିଣା ସରିଲା, ତ ଏବେ ଚାଲିଲୁ। ଚାଲ।
କ୍ୟାମେରାମ୍ୟାନ୍ ଆଗରେ ଚାଲ, କ୍ୟାମେରାମ୍ୟାନ୍ ଆଗରେ।
ଆମର ଆସୁନି।
ଚାଲ।
ଆଗରେ ଯିବା। ବର୍ତ୍ତମାନ ଆମର ଏବେ କିଣାକିଣି ସରିଗଲା, କାହିଁକିନା ଯେହେତୁ ଶ୍ରାବଣ ମାସ ଆମେ ବିନା ପିଆଜ ରସୁଣ ଖାଉଛୁ, କିଛି ଏଇଠି ମିଳିଲାନି ମାର୍କେଟରେ, ବେଟେସାହି ମାର୍କେଟରେ। ଏବେ ଆମେ ଯାଉଛୁ ଝରଣା ପାଖକୁ। ଦେଖିପାରୁଥିବେ ପୁରା ଏଇ ଏରିଆଟା ଯେହେତୁ ଜଙ୍ଗଲ, ଚାରିଆଡ଼େ ଦେଖିପାରୁଥିବେ ପୁରା ଜଙ୍ଗଲ, ଜଙ୍ଗଲ ହିଁ ଜଙ୍ଗଲ। ଏଇଠୁ 12 କିଲୋମିଟର ଯିବାକୁ ପଡ଼ିବ ସେଇ ଝରଣା। ଏବେ ଚାଲ, ମୁଁ ଚାଲିଲୁ। ଆମ ପିଲା ଦେଖ ପୁରା ଧୂଆଁ କରିକି ଯାଉଛନ୍ତି ଆଗ ପଛ ହେଇକି, ଆମକୁ ଛାଡ଼ିକି ଦେଇକି ପଳାଉଛନ୍ତି ପୁରା ଆଗରେ।
ଗାଇସ୍, ତ ଦେଖିପାରୁଥିବେ ବୁଲେଟ୍ ଯାଉଛି ଆମର କାୱାସାକି, ଯିଏକି ଆମର ଡ୍ରାଇଭର ନନ୍ଦ, ତା ପଛରେ ଚାଇନ।
ଲୋକଟାକୁ ତ ଚିହ୍ନି ନଥିବେ ଆପଣ, ଜାଣିନଥିବେ।
ଆଉ ଜାଣିନଥିବେ।
ଆମ ନାଁ ନନ୍ଦ, ସେକେଣ୍ଡ ପଛରେ ଅଛି ଚାଇନ।
ତମେ
ବାସା ନାଁରେ ପରିଚିତ ଆମ ଦେଖିପାରୁଥିବେ, ଆମର ଯେଉଁ ସାତକୋଶିଆ ଗଣ୍ଡ ଅଛି, ଏପଟେ ଯାଇପାରିବେ, ରାଇଟ୍ ସାଇଡ଼୍ ଯାଇ ଗଲେ ବୋଟିଂ କରିପାରିବେ। ଏଇଟା ହେଉଛି ବଡ଼ମୂଳୁ। ଆଉ ଆମେ ଯେହେତୁ ବଡ଼ମୂଳୁ ଆଗକୁ ଆହୁରି ଯିବା, କମ୍ ସେ କମ୍ 11 କିଲୋମିଟର ରହିବ ଦୂର ସେଇ ଝରଣା ୱାଟରଫଲ୍ଟା। ଏଇଟା ଆମର ଯେଉଁ ରଥକାଠ ପୂଜା ହୁଏ, ପୁରୀ ରଥକାଠ ପୂଜା, ଏଇଟା ବଡ଼ରାଉଳ ମନ୍ଦିର, ମା ବଡ଼ରାଉଳ, ଏଇଠି ପୂଜା ହୁଏ। ଆଉ ପ୍ରଥମେ ଏଇଠି ରଥକାଠ ପୂଜା ହେଲା ପରେ ଅଲଗା ଆଡ଼େ ରଥ କାଠ ପାଇଁ ଯୋଗାଯୋଗ କରି ରଥ କାଠ ଅଣାଯାଏ, କିନ୍ତୁ ପ୍ରଥମେ ଏଇଠି ପୂଜା ହୁଏ। ଏବେ ଚାଲନ୍ତୁ ଦେଖିବା। ଏବେ ଆମର ଯେଉଁ ଅଛି ବାଇଶପଲ୍ଲୀ ଅଭୟାରଣ୍ୟ, ସେଇ ଅଭୟାରଣ୍ୟ ଭିତରକୁ ଆମେ ଯିବା, କାହିଁକିନା ଏଇଟା ଗୋଟେ ବାଇଶପଲ୍ଲୀ ଗୋଟେ ପଞ୍ଚାୟତ ଅଛି, ବଡ଼ସିଲିଙ୍ଗା ପଞ୍ଚାୟତ, ତା ଭିତରକୁ ଅଛି ସେଇ ଝରଣାଟା। ଝରଣା ଦେଖିବା। ଆଉ ଯେହେତୁ ଏବେ ବର୍ଷା ଦିନ, ପ୍ରବଳ ପାଣି ଆସିଥାଇପାରେ, ଆମେ ଏବେ ପର୍ଯ୍ୟନ୍ତ ତ ଦେଖିନୁ, ପାଖକୁ ଯାଇ ଦେଖିବା। ଆଉ ହ୍ୟାଲୋ ଗାଇଜ୍, ଏବେ ଆମର ଦୁଇ ଜଣ ସାଙ୍ଗ ରହିଯାଇଛନ୍ତି ପଛରେ, ଆମର ଭାଇମାନେ। ସେ କାହିଁକିନା ଆଗକୁ ଗଲେ ଏଇ ଜଙ୍ଗଲ ଯେହେତୁ ଚାରିଆଡ଼େ, ଆଗକୁ ଗଲା ପରେ ଆସିବନି ନେଟୱାର୍କ, ସେଥିପାଇଁ ଆମେ ଏଇ ରାସ୍ତାରେ ୱେଟ୍ କରିଛୁ। ଆଉ ତାଙ୍କୁ ଆସିଲା ପରେ ଆମେ ଯିବୁ। ଆଉ କାହିଁକିନା ସେ ରହିଯାଇଛନ୍ତି ଗୋଟେ ଗାଁ, ଯେଉଁ ବଡ଼ମୂଳ ବୋଟିଂ ପଏଣ୍ଟ, ସେଇଠି ଯାଇଥିଲା ତ ସେଥିପାଇଁ ସେ ରହିଯାଇଛନ୍ତି। ଫୋନ୍ କରିଥିଲେ, ସେଥିପାଇଁ ଆମେ ଏଠି ରହିଯାଇଛୁ। ଆମେ ୟା ପରେ ଏଇଠୁ ଆଗକୁ ଗଲା ପରେ ଆଉ ଜମା ନେଟୱାର୍କ ଆସିବ ନାହିଁ, ସେଥିପାଇଁ ଆମେ ଏଇଠି ୱେଟ୍ କରୁଛୁ।
ଫାଇନାଲି ଆମ ପିଲା ଆସିଲାରି। ତ ଦେଖିପାରୁଥିବେ, ପିଲା ସବୁ ଆସିକି ସବୁ ହେଲେଣି। ତ ସମସ୍ତେ ଆସିଲେଣି ଭାରି। ଏବେ ଆମେ ଚାଲ ଯିବା। ତ ଦେଖିବା ହାତୀ ଚଲା ପଥ, ଏଇମାନଙ୍କରେ ସାବଧାନ ହେଇକି ଆସିବେ। ବର୍ତ୍ତମାନ ଆମେ ଯାଉଥିବା ବେଳେ ବହୁତ ଜୋରରେ ବର୍ଷା ପକେଇଲା। ତ ଏବେ ପୁଣି ସାଙ୍ଗେ ସାଙ୍ଗେ ଜଷ୍ଟ ଛାଡ଼ିଗଲା। ତ ଏଇଭଳି ପରିବେଶ ଟିକେ ଦେଖ।
ଏବେ ଦେଖିପାରୁଥିବେ, ଆମର ଏଇଠି ଆମ ଏରିଆର ପ୍ରସିଦ୍ଧ ମା ଠାକୁରାଣୀ ମା ବାଟପନ୍ଥେଇ ଆଗରୁ ଅଛି ମନ୍ଦିରଟା ଦେଖିପାରୁଥିବେ ରହିଛି। ଲାଇଭର ଆମର ସେଞ୍ଚୁରୀର ଯେଉଁ ସ୍କ୍ୱାଡ଼ ସ୍କ୍ୱାଡ଼ ପିଲାଙ୍କର ରୁମ୍। ଆଉ ଏଇଠି ଦେଖିପାରୁଥିବେ ବାଟପନ୍ଥେଇଙ୍କର ମନ୍ଦିରଟା। ଏ ଆମ ପିଲା ସିଏ ଆଗରେ ଠିଆ ହେଇଥିଲେ। ଏବେ ଏଇ ରାଇଟ୍ ସାଇଡ଼୍ରେ ଦେଖିପାରିବେ ବାଟପନ୍ଥେଇ, ମା ବାଟପନ୍ଥେଇ।
ତୋ ପାଦ ତଳେ ମୋ ଠିକଣା, ତୁ କୋଉ ଦେବତାର ପାଉଣା ତୋତେ।
ଝରଣା ପାଖାପାଖି। ତ ଦେଖିପାରୁଥିବେ, ସମସ୍ତେ ଆଗରେ ଗଲେଣି, ଆମେ ଯାଉଛୁ। ଯେହେତୁ ଆମେ କ୍ୟାମେରାମ୍ୟାନ୍, ତ ଆମେ ସବୁ ହିଁ ଭିଡ଼ିଓ କରିକି ଯାଉଛୁ। ଆଉ
ବର୍ତ୍ତମାନ ଆମେ ରାସ୍ତା ସାଇଡ଼୍ରେ ପହଞ୍ଚି ଯାଇଛୁ, କାହିଁକିନା ଏଇଠୁ 200 ମିଟର ଚାଲିକି ଯିବାକୁ ହେବ ଝରଣା ପାଖକୁ। ଆପଣ ସାଉଣ୍ଡ ବି ଶୁଭୁଥିବ, ଦେଖିପାରୁଥିବେ ପୁରା ଝରଣାର ପୁରା ପ୍ରଖର ଗତିରେ ପାଣି। ଏବେ ବର୍ଷା ଦିନ ଯେହେତୁ ପୁରା ପ୍ରବଳ ପାଣି ଆସିଛି ଝରଣାରେ। ଏବେ ଆମେ ଯିବା, ଆସନ୍ତୁ।
ଫାଇନାଲ ଗାଇସ୍, ପହଞ୍ଚି ଗଲୁଣି ଆମେ ଆମ ଲୋକେସନରେ, ଯାହାକି ପୁରୁଣା ପାଣି ଯେଉଁ ଝରଣା। ଭାଇମାନେ ଆମର ଯାଇ ଝରଣା ପାଖରେ ପହଞ୍ଚି ଗଲେଣି।
ବର୍ତ୍ତମାନ ଆମେ ଆସିକି ପୁରୁଣା ପାଣି ଝରଣାରେ ପହଞ୍ଚି ସାରିଲୁଣି। ଦେଖିପାରୁଛନ୍ତି କେତେ ତାର ଭ୍ୟୁ ଅଛି ତାର। ଆମ ପିଲାମାନେ ବହୁତ ଖୁସି ଏ ଜାଗା ଦେଖିକି। ତ ଆମର ବି କେତେ ପିଲା ଆଗରୁ ଆସି ସାରିଛନ୍ତି। ତ ଆମେ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ କୁହନ୍ତୁ, ଆଉ ନିଶ୍ଚିନ୍ତ ଏଇ ଜାଗାକୁ ଥରେ ବୁଲିବାକୁ ଆସନ୍ତୁ, ବହୁତ ମଜା ଲାଗୁଛି।
ଦେଖିପାରୁଥିବେ କେଉଁ ଭଳିଆ ଭ୍ୟୁ ଏଇ ଏରିଆରେ। ଆମ ପିଲା ଦେଖିପାରୁଥିବେ ପୁରା ଫଟୋ ସୁଟ୍ କରିବାରେ ବ୍ୟସ୍ତ।
ସେଥିପାଇଁ ସମସ୍ତଙ୍କୁ କୁହାଯାଉଛି, ଆମ ଏଇ ଜାଗାକୁ ଆସନ୍ତୁ, ଭଲ ଜାଗା ଦେଖିବେ। ହଁ, ଭଲ ଏଇଠି
କ୍ୟାମେରା କରୁଛୁ।
ଭଲ ସୁଟ୍ କରିବା ପାଇଁ ବି ଅଛି, ଭିଡ଼ିଓ ଫଟୋ ସବୁ ସୁଟ୍ କରିବାକୁ ବି ଏଇଠି ଅଛି।
ସେଇପଟେ ଏକ ଗୋଟେ ବଢ଼ିଆ ଭ୍ୟୁ ଅଛି, ଦେଖିପାରୁଛନ୍ତି। ଦେଖନ୍ତୁ, ଏପଟେ ଗୋଟେ ବଢ଼ିଆ ଭ୍ୟୁ ଅଛି। ଏପଟେ ମାନେ ଗୀତ ଆଲବମ୍ ଯାହା ତମେ କରିପାରିବ। ତ ଏଇ ବର୍ଷା ସିଜିନରେ ତମେ ଆସନ୍ତୁ। ଏଇ ବର୍ଷା ସିଜିନରେ ଆସିଲେ ତ ଆମର ବହୁତ ବହୁତ କିଛି ଲାଭ ହେଇପାରିବ। ଏଇ ମୁଣ୍ଡିଆ ମାନେ ବହୁତ ପାହାଡ଼ ଦୁଇ ମଝି ଭିତରେ ଅଛି ଏଇ ଝରଣାଟି। ଏଇ ଝରଣାର ନାଁ ହେଉଛି, କହିଥିଲି ଆପଣଙ୍କୁ, ପୁରୁଣା ପାଣି। ତ ବହୁତ ସୁନ୍ଦର ଜାଗାଟିଏ, ଆସନ୍ତୁ ଥରେ ଦେଖିକି ଯାଆନ୍ତୁ।
ଝରଣାରେ ପହଞ୍ଚି ଯାଇଛୁ। କାହିଁକିନା ଏ ଝରଣା ଦେଖିପାରୁଥିବେ, ଏହାର ପୁରା ପ୍ରବଳ ପାଣି ଆସିଥିଲା। କାହିଁକିନା ଏବେ ଟିକେ ବର୍ଷା କମିଯାଇଛି, ସେଥିପାଇଁ ପାଣିଟା ଟିକେ କମିଯାଇଛି। କାହିଁକିନା ନହେଲେ ପଥର ପଥର ପୁରା ବୁଡ଼ି ଯାଇଥାନ୍ତା। ଏବେ ଆମେ ଏଇ ଝରଣାରେ ଗାଧେଇବୁ। ଦେଖନ୍ତୁ।
ମଜା ही कुछ और है, ମଜା।
ଏଇଟା ପଥର ଅଛି।
ଦେଖିପାରୁଛନ୍ତି।
ଝରଣାରେ ଗାଧୋଇବା ଯୋଉ ଅଲଗା, ନେଚର ଯୋଉ ଗାଧୋଇବା ଯୋଉ ମଜା, ପୁରା ଅଲଗା ପ୍ରକାର ଖୁସି। କାହିଁକିନା ଖୁସିରେ
A little bit of company, you met me at the perfect time.
ଯାହା ଆମେ ଆଣିଥିଲୁ, ମୁଢ଼ି କିମ୍ବା ମିକ୍ସଚର୍ ଆଣିଥିଲୁ, ସେଇଟା ଏବେ ଖାଇବାକୁ ଯିବୁ। ତ ସମସ୍ତେ ଦେଖିପାରୁଥିବେ, ସମସ୍ତେ ଗଲେଣି ଆରି, ଆଉ ତକ ପିଲା ସମସ୍ତେ ଗାଧଉଛନ୍ତି। ତ ଚାଲ।
ଆମେ ଯେଉଁ ଆଣିଛୁ ମୁଢ଼ି, ଯାଇ ଖାଇଦେବା, ତାପରେ ଆଉ ଥରେ ଗାଧେଇବା। ଆସନ୍ତୁ। ମଜା ଅଲଗା ପ୍ରକାର।
ମଜା ଅଲଗା ପ୍ରକାର। ତମେ ତ ଦେଖିପାରୁଥିବ, ତମେ ଆସ ଥରେ ଆମ ପ୍ଲେସକୁ।
ପୁରା ମଜା।
ଦେଖିପାରୁଥିବେ, ସମସ୍ତେ ଗାଧଉଛନ୍ତି। କାରଣ ମୁଁ ଯାଉନି କ'ଣ ପାଇଁ କହିଲ, ତ ମୋତେ ଟିକେ ଡର ଲାଗୁଛି, ଶିଉଳି କାଳେ ପଥର ମାନଙ୍କରେ ଶିଉଳି ପଡ଼ୁଥିବ, ସେଥିପାଇଁ ମୁଁ ଟିକେ ଡରିକି ଯାଇନି। ତ ସମସ୍ତେ ମଜାମସ୍ତି କରୁଛନ୍ତି, ଦେଖିପାରୁଥିବେ। ସେପଟ ଅଧା ମଜାମସ୍ତି କରୁଛନ୍ତି, ଦେଖିପାରୁଥିବେ। ହେଲା ନାହିଁ, ହେଲା ନାହିଁ, ଭାଇ କହିବେ।
ହ୍ୟାଲୋ ଗାଇସ୍, ଆପଣମାନଙ୍କୁ ତ ମୁଁ ବହୁତ ଥର କହିସାରିଛି, ଏଇ ଜାଗାରେ ବହୁତ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଆସୁଛି। ତ ଏଇ ଜାଗାର ନାଁ ହେଉଛି ପୁରୁଣା ପାଣି ଝରଣା। ତ ଆପଣମାନେ ଏଇ ଜାଗାକୁ ଥରେ ବୁଲିବାକୁ ଆସନ୍ତୁ, ତ ବହୁତ ଭ୍ୟୁ ଅଛି। ତ ଫୁଲ୍ ଭିଡ଼ିଓ ଦେଖି ସାରିଲେଣି ଆପଣ, ତ ଏବେ ଲାଇକ୍, କମେଣ୍ଟ, ସେୟାର।
ଏଇଭଳିଆ ଏରିଆକୁ ଆସିବାକୁ ହେଲେ କଠିନ ପରିଶ୍ରମ କରିକି ଆସିବାକୁ ପଡ଼ିବ। କାହିଁକିନା ଏତେ ବାଟ ଆମେ 14 କିଲୋମିଟର ଟ୍ରାଭେଲିଂ କରିକି ଆସିଛୁ। କାହିଁକିନା ଆମ ଲୋକାଲ୍ ଏରିଆ ହେଲେ କ'ଣ ହେବ, କିନ୍ତୁ 14 କିଲୋମିଟର ଗାଡ଼ିରେ ଆସିଛୁ। 14 କିଲୋମିଟର 200 ମିଟର ଚାଲିକି ଆସିଲା ପରେ ଏଇଭଳିଆ ଭ୍ୟୁ, ଏଇଭଳିଆ ନେଚର ଆପଣଙ୍କୁ ମିଳିବ, ଦେଖିପାରୁଥିବେ।
ଆମ ଶେଷ ଯାକେ ଭିଡ଼ିଓ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ କୁହନ୍ତୁ। ତ ମୁଁ ଆଉ ଥରେ କହିବାକୁ ଚାହୁଁଛି ନା, ଆମର ଏଇ ପୁରୁଣା ପାଣି ଜାଗାକୁ, ପ୍ଲେସ୍କୁ ଥରେ ବୁଲିବାକୁ ଆସନ୍ତୁ। ବହୁତ ସୁନ୍ଦର ଜାଗା, ଆପଣ ତ ଭିଡ଼ିଓ ମାଧ୍ୟମରେ ଦେଖି ସାରିଛନ୍ତି। ତ ଆମକୁ ସେମିତି ସପୋର୍ଟ କରନ୍ତୁ, ତ ଆହୁରି ଯେମିତି ଆମେ ଟିକେ ଉପରକୁ ଯାଇପାରିବୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।
ହ୍ୟାଲୋ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ବହୁତ ଲମ୍ବା ହେଇଯିବଣି, କାହିଁକି ନା ଏଇଟା ଭିଡ଼ିଓଟାକୁ ଏଣ୍ଡ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିକି ରଖିଥିବେ ମାଇ ଚ୍ୟାନେଲ୍। ଆଉ ଭଲ ଲାଗୁଥିଲେ ଭିଡ଼ିଓଟି ଭଲ ଭାବେ କମେଣ୍ଟ କରିବେ, କାହିଁକିନା ଏଇଭଳିଆ ଭିଡ଼ିଓ ଦେଖିବାକୁ ହେଲେ ମାଇ ଚ୍ୟାନେଲ୍କୁ subscribe and bell icon notification on କରି ରଖିଥିବେ, କାହିଁକିନା ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ରହୁଛି, ନମସ୍କାର।